ଗାଁରେ ବୁଲୁଛି ଅଜଣା ଜନ୍ତୁ। କିଏ କହୁଛି ହେଟା ବାଘ ତ ଆଉ କିଏ କହୁଛି ହୁଣ୍ଡା, ଯାହାକୁ ନେଇ ଲୋକେ ଆତଙ୍କିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ବଜ୍ରଗିରି ପାହାଡ଼ ପାଦଦେଶ ଓ ଏହାର ଆଖପାଖ ଗ୍ରାମରେ କିଛି ଦିନ ହେବ ଅଜଣା ଜନ୍ତୁ ବୁଲୁଥିବାର ଲୋକେ ଦେଖୁଛନ୍ତି। ତେବେ ଗତକାଲି ରାତିରେ ପାହାଡ଼ ପାଦଦେଶରେ ଥିବା ନୂଆପାଟଣା ଗାଁ ରାସ୍ତାରେ ଦୁଇଟି ଅଜଣା ଜନ୍ତୁ ଯିବାର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗାଁର ରମେଶ ଚନ୍ଦ୍ର ବେହେରା ପାଖାପାଖି ରାତି 3ଟା ସମୟରେ ପରିସ୍ରା କରିବାକୁ ଉଠିଥିବା ବେଳେ ଘର ପାଖ ରାସ୍ତା ଦେଇ ଦୁଇଟି ଜନ୍ତୁ ଅତିକ୍ରମ କରୁଥିଲେ। ଏ ଦୃଶ୍ୟ ତାଙ୍କ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଛି। ଏ କଥା ପ୍ରଚାର ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ବନ ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନା, ଶୁଣା ହେଉଛି ଯେ ଗୋଟେ ହେଟା ବାଘ କିଏ କହୁଛନ୍ତି, କିଏ କହୁଛନ୍ତି ହୁଣ୍ଡା, ଏଇ ଟାଇପ୍ର ଶୁଣା ହେଉଥିଲା। କିନ୍ତୁ କାଲି ରାତି 3ଟା ବେଳେ ଉଠିକି ବାହାରକୁ ଦେଖିଲା ବେଳକୁ ସେମାନେ ଆସୁଥିଲେ ଦୌଡ଼ି। କିଏ କହୁଛି ଶିଆଳ, କିଏ କହୁଛି ହୁଣ୍ଡା, କିଏ କହୁଛି ହେଟା ବାଘ, କିଛି ଠିକ୍ ଭାବେ ଆମେ ତାକୁ ଜାଣିପାରୁନୁ କ'ଣ ଜିନିଷ। କିନ୍ତୁ CCTV କ୍ୟାମେରାରେ କଏଦ ହେଇଥିଲା ଦୁଇଟା। କିଛି ଲୋକ ଭୟରେ ବି ଅଛନ୍ତି, ଏଠିକା ବାସିନ୍ଦା, ପିଲା ଛୁଆ ଅଛନ୍ତି, କେତେବେଳେ ଆସିବ କ'ଣ ହେବ, ରାତିରେ ବି ଯିବା ଆସିବା ବି ବହୁତ ସମୟରେ ହେଉଛି।
ଏ କହୁଛନ୍ତି ହେଟା ହୁଣ୍ଡା ବୋଲି କହୁଛନ୍ତି ସବୁ। ଆଉ କୁକୁର ଛୁଆ ବି ମୁଁ ଶୁଣୁଛି ଗାଁରୁ କେଇଟା ସେ ନେଇକି ଖାଇଲେଣି କୁଆଡ଼େ କୁକୁର ଛୁଆ।
ତେବେ ଏଇ ରାସ୍ତା ଦେଇକି ଯାଉଛନ୍ତି?
ହଁ, ଏଇ ରାସ୍ତା ଦେଇ ଗଦାଗଦ କରୁଛନ୍ତି। ଆଉ ଭୟ ଆସିବନି ନା? ଆଜି ଛେଳି କୁକୁର ଖାଉଛନ୍ତି, କାଲି ମଣିଷକୁ ଆଟକ କରି ରକ୍ତାକ୍ତ ହେଲେ ଜନ୍ତୁ ରହିଲେ ଅସୁବିଧା। ବନ ବିଭାଗ ପଦକ୍ଷେପ ନେବା ଦରକାର। ଆଜି କୁକୁର ଖାଉଛି, ଛେଳି ଖାଇବ, ମଣିଷ ଖାଇବ, ରକ୍ତାକ୍ତ ହେଲେ ବିଭିନ୍ନ ପ୍ରକାର ନଷ୍ଟ କରିବ। ତାକୁ ବନ ବିଭାଗ ତାକୁ ତଦନ୍ତ କରିବା କଥା।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।